ଖୋର୍ଦ୍ଧା ଜିଲ୍ଲାରେ ଜୋରସୋରରେ ଆଗେଇ ଚାଲିଛି ମୋ ସ୍କୁଲ କାର୍ଯ୍ୟକ୍ରମ। 5T ଅଧିନରେ ସ୍କୁଲର ଚିତ୍ର ବଦଳିବା ସହ ସ୍ମାର୍ଟ ହେଉଛି ପୁରା ବିଦ୍ୟାଳୟ। ଆଗକୁ ଘରେ ସ୍କୁଲର ସୁବିଧା ସହିତ ଅତ୍ୟାଧୁନିକ ବିଜ୍ଞାନ ପ୍ରୟୋଗଶାଳା, ଲାଇବ୍ରେରୀର ସୁବିଧା ପାଇବେ ଛାତ୍ରଛାତ୍ରୀ। ପୁଣି ସରକାରୀ ସ୍କୁଲ ମୁହାଁ ହେବେ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଛି ଜିଲ୍ଲାର 38ଟି ସ୍କୁଲ। ଏହି କ୍ରମରେ ଜଟଣୀ ବ୍ଲକ ଜାମୁକୋଳିରୁ ଦେଖିବା ସ୍କୁଲର ପରିବର୍ତ୍ତନର ଚିତ୍ର।
ବିଦ୍ୟାଳୟର ସମ୍ପୂର୍ଣ୍ଣ ରୂପ ରଙ୍ଗ ବଦଳୁଛି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଜାମୁକୋଳି ଲବଣଗିରି ସରକାରୀ ଉଚ୍ଚ ବିଦ୍ୟାଳୟର। ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସେହିପରି ସ୍କୁଲରେ ରହିବ ବିଶୁଦ୍ଧ ପାନୀୟ ଜଳ, ଆଲୋକୀକରଣ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନ ଲାବୋରେଟୋରୀ। ଏଥିପାଇଁ ଜଟଣୀ ପୌର ପରିଷଦର ଦୁଇଟି ଓ ପଞ୍ଚାୟତର ଦୁଇଟି ସ୍କୁଲରେ ଚାଲିଛି କାମ। ପଞ୍ଚାୟତର ଜାମୁକୋଳି ଓ ଯାଆଁଳା ସ୍କୁଲ ଏବଂ ପୌର ପରିଷଦର ଏନ୍ଡିଆର୍ସି ସ୍କୁଲ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଲିଛି ଉନ୍ନୟନ କାମ।
ସ୍ମାର୍ଟ କ୍ଲାସ୍ ଦ୍ୱାରା ପିଲାମାନେ ତାଙ୍କର ଗୋଟେ ପଜିଟିଭିଟି ବଢ଼ିବ। ସେମାନେ ଜାଣିବେ ଯେ ଆମେ equal to public school. Smart କ୍ଲାସରୁମ୍ରେ ସେମାନେ ପାଠ ପଢ଼ିବେ। ବିଶୁଦ୍ଧ ପାଣି ଆଉ ଟଏଲେଟ୍ର ବ୍ୟବସ୍ଥା, ତା ଛଡ଼ା ଇ ଲାଇବ୍ରେରୀ ଆଉ ସାଇନ୍ସ ଲ୍ୟାବ୍ରେ ସେମାନେ ପ୍ରାକ୍ଟିକାଲି କରିକିରି ଅଭିଜ୍ଞତା ସେ ପାଇବେ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ପିଲା ଏଠି ସମସ୍ତ ପ୍ରକାର ଫାଇଦା ପାଇଲେ ଯାହା ପବ୍ଲିକ ସ୍କୁଲରେ ଅନ୍ୟମାନେ ପାଉଥିଲେ ବା ପ୍ରାଇଭେଟ୍ ସ୍କୁଲରେ ପାଉଥିଲେ ଅନ୍ୟ ଛୁଆମାନେ। ଏଠି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟମାନେ ବି ସେଇ ଫାଇଦା ଏଠି ପାଇଲେ, ଯେମିତିକି ଇ ଲାଇବ୍ରେରୀ ମିଳିଲା ସେମାନଙ୍କୁ, ସାଇନ୍ସ ଲ୍ୟାବ୍ ମିଳିଲା, ୱିଥ୍ ସ୍ମାର୍ଟ କ୍ଲାସ୍ ରୁମ୍ ମିଳିଲା।
ରାଜ୍ୟ ସରକାରଙ୍କ ମୋ ସ୍କୁଲ ଓ 5T ଅଧୀନରେ କରାଯାଉଛି ଏହି ଉନ୍ନୟନ କାର୍ଯ୍ୟ। ସରକାରୀ ସ୍କୁଲରୁ ମୁହଁ ଫେରାଉଥିବା ଛାତ୍ରଛାତ୍ରୀମାନେ କିପରି ସରକାରୀ ସ୍କୁଲରେ ପଢ଼ିପାରିବେ, ସେଥିପାଇଁ ଉଦ୍ୟମ ଚାଲିଛି। ସେହିପରି ଘରୋଇ ସ୍କୁଲରେ ମିଳୁଥିବା ସୁବିଧା ସୁଯୋଗ ଏଣିକି ସରକାରୀ ସ୍କୁଲରେ ମଧ୍ୟ ଉପଲବ୍ଧ ହେବ। ଜାମୁକୋଳି ସ୍କୁଲରେ 45 ଲକ୍ଷ ସହିତ ନିଜେ ସରପଞ୍ଚ ତାଙ୍କ ପାଣ୍ଠିରୁ 7,45,000 ଟଙ୍କା ଅନୁମୋଦନ କରିଛନ୍ତି। ଏହି କାର୍ଯ୍ୟର ତଦାରଖ ନିଜେ କରିବା ସହିତ ସରକାରୀ ଅଧିକାରୀ ମଧ୍ୟ ନଜର ଦେଉଥିବା କହିଛନ୍ତି ସରପଞ୍ଚ।
ଆମ ଅଦ୍ୟାବଧି ସରିବା ଉପରେ ହେଲାଣି। ଆମର ବୋଧେ ଆମର ମଝିରେ ମଝିରେ PD ଆସୁଛନ୍ତି, ତଦାରଖ କରୁଛନ୍ତି, BDO ବି ଆସୁଛନ୍ତି ଏବଂ ଆମର SMDCର ସମସ୍ତ ମେମ୍ବରମାନେ ମଧ୍ୟ ଏଥିରେ ତଦାରଖ କରିବାକୁ ଆସୁଛନ୍ତି। ଯେମିତି ଏ ସ୍କୁଲଟା ଆମର ଭଲରେ ଆମର ସ୍କୁଲଟା ଏଇଟା ଇନାଗୁରେସନ୍ ହେବ, ତା ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ।
ସରକାରୀ ସ୍କୁଲରୁ ମୁହଁ ଫେରାଉଥିବା ଛାତ୍ରଛାତ୍ରୀମାନେ ପୁଣି ଥରେ ସରକାରୀ ସ୍କୁଲ ମୁହାଁ ହେବେ। ତେବେ ଏହି ଯୋଜନା କେତେ ସଫଳ ହେଉଛି ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ତାକୁ ଅପେକ୍ଷା। ଖୋର୍ଦ୍ଧା ଜାମୁକୋଳିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।